ବେଳେ ଉଡ଼ାଜାହାଜ ଚାଲୁଥିଲା, ଏତେ ଚାଲୁନଥିଲା। ମତେ ଲାଗୁଛି ଫିଷ୍ଟ ଦିନ ତମେ ବୋଧେ ସବୁ ଖାଇଦବ।
ମୁଁ ଖାଇବିନି, ମୋର ଗୋଟେ ଖୁସି।
ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିନ୍ତ ଆଶା କରୁଛି ବହୁତ ଭଲରେ ଆଉ ମସ୍ତ ଆଉ ତନ୍ଦୁରୁସ୍ତ ଥିବେ। ଜାନୁଆରୀ 1ରେ ବହୁତ ବୁଲି ବୁଲି ଟାୟାର୍ଡ ହେଇକି ଆପଣମାନେ ଆଜି ସବୁ ଲେଟ୍ରେ ଉଠିବେ, କାହିଁକିନା ଆଜି ହେଉଛି ଜାନୁଆରୀ 2, ସୋମବାର। ଆପଣମାନେ ନିଶ୍ଚିନ୍ତ ବୁଲାବୁଲି କରିଥିବେ ଆଜି ଲେଟ୍ରେ ଉଠେ, କିନ୍ତୁ ମୋର ସେ ଭାଗ୍ୟ ନାହିଁ। ଆଜି ଗୁଡୁଲର ସ୍କୁଲ ଖୋଲି ଯାଉଛି, ତ ମୋତେ ମର୍ଣ୍ଣିଂରୁ ଶୀଘ୍ର ଉଠିବାକୁ ପଡ଼ିଛି। ଆଉ ଏପଟେ ତା ପାଇଁ ପ୍ରେସର କୁକରରେ ଗରମ ପାଣି ବସେଇଛି, ଆଉ ଏପଟେ ପିଠା କରୁଛି, ସେ ପିଠା କ୍ଷୀର ଖାଇବ। ଆଉ ଟିଫିନରେ କାଲି ତା ପାଇଁ ଡାଡି ରାତିରେ ନେଇ ଆସିଥିଲେ କ୍ରିମ୍ ବାଲା ପାଉରୁଟି ଆଉ ଫ୍ରୁଟ୍ସରେ ଆପେଲ୍ ତାକୁ ଦେଇଦେବି, ସେ ଟିଫିନ୍ ନେଇକି ଯିବ। ଇଚ୍ଛା ତ ହେଉନଥିଲା ଉଠିବା ପାଇଁ, କାହିଁକିନା ଆଦତ ଯେହେତୁ ପଡ଼ିଯାଇଥିଲା। ବହୁତ କଷ୍ଟରେ ଉଠିଛି। ଗୁଡୁଲକୁ ବି ବହୁତ କଷ୍ଟ ହେଇଛି, କାହିଁକିନା ତାର ବି ଆଦତ ପଡ଼ିଯାଇଥିଲା। ପୁଣି ଟିକେ ଆଦତ ପଡ଼ିବାରେ ଟାଇମ୍ ଲାଗିବ। ପୁଣି ଆଦତ ପଡ଼ିଗଲେ ପୁଣି ଆଜ୍ ୟୁଜୁଆଲ୍ ଉଠି ଯିବାକୁ ପଡ଼ିବ। ତ ହାଇ ଉପରେ ହାଇ ଆସୁଛି, କେମିତି ଦେଖିପାରୁଥିବେ। ସକାଳୁ ଭଏସ୍ ଦେଇନଥିଲି, ଖାଲି ବ୍ଲଗ୍ ବାଗେଇ ଦେଇଥିଲି, ପରେ ଭଏସ୍ ଆଡ଼୍ କରୁଛି ଏଥିପାଇଁ, କାହିଁକିନା ମୋତେ ଯେମିତି ଲାଗୁଥିଲା ମୋ ଟୋନ୍ଟା ଘଡ଼ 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 ଟ୍ରାକ୍ଟର ଚାଲିଲା ଭଳିଆ ଶୁଭୁଥିଲା। ତ ବ୍ଲଗ୍ଟି ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ବ୍ଲଗ୍ଟା କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଜାନୁଆରୀ 2ର ମଣ୍ଡେର ବ୍ଲଗ୍। କ'ଣ ହେଉଛି ଦିନମାନ ଭିତରେ ଘଟିବା। ଆଉ 20 ଆମେ ତ ଅଲରେଡ଼ି 2023ରେ ପହଞ୍ଚି ଯାଇଛେ। ହେ, ପିଠାଟା ପଡ଼ିଗଲା ମୋର। ତ ପିଠାଟା ଆଜି କଣା ବି ହେଇଗଲା, ଏତେ ଭଲ ପିଠା ହେଇନି। ଗୁଡୁଲ ଗେଁ ଗେଁ ହେବ ଖାଇବା ପାଇଁ। ଛାଡ଼, ତାକୁ ବୁଝେଇଦେବା, ସେ ଖାଇ ନେବ। ଆଉ ଚାଲିଲୁ ଆମେ ସ୍କୁଲ ନା ଗୁଡୁଲୁ? ମୋ ଟିକିଲିଟା କୋଉଠି ଗଳି ପଡ଼ିଛି ବେ ଧନ? ଟିକିଲିଟା କୋଉଠି ଗଳି ପଡ଼ିଛି। ମୁଁ ସକାଳୁ ମିରରରେ ମୁହଁ ଦେଖିନି ନା, ମୁଁ ଏତେ ମାର୍କିଂ କରିନି।
କଣ ଗଳି ପଡ଼ିଛି?
କୋଉଠି ଗଳି ପଡ଼ିଛି ଟିକିଲିଟା। ଆଉ ଏତେ ଦିନ ପରେ ସ୍କୁଲ ଯାଉଛି, କେମିତି ଚିଡ଼ି ଚିଡ଼ି ଲାଗୁଥିବ ନା? ଘରେ ରହୁଥିଲୁ, 8ଟା ଯାଏ ଶୋଉଥିଲୁ, 9ଟା ଯାଏ।
ତତେ ଯୋଉ ତୁ ଯୋଉ
ମୋର କିଛି ନାହିଁ, ମୁଁ ଗେଲୁନ ସକାଶେ ତା ପାଖରେ ଶୁଏ ନା। ଗେଲୁନ କେମିତି ବହୁତ ସମୟ ଶୋଇବ? ଏ ପୁଣି ଏ ସ୍କୁଲ ସ୍କୁଲ ବସ୍ ଆସିଲା କି?
ଶୋଇପଡୁଛୁ।
ନାଇଁ ନାଇଁ, ଏଇଟା ସରସ୍ୱତୀ ଶିଶୁ ମନ୍ଦିର ବସ୍। ମୋତେ ଲାଗିଲା କି ସ୍କୁଲ ବସ୍ ଆସିଲା ବୋଲି। ଆ ପରେ ତମ ବସ୍ ଆସିବ। ଏଇଟା ତମ ବସ୍ କ'ଣ ନା ମ, ଏଇଟା ସରସ୍ୱତୀ ଶିଶୁ ମନ୍ଦିର ବସ୍। ଏଇଠି ଆସିଛି ଭାରି। କେହି ଆସିନାହାନ୍ତି, ଆମେ ଫାଷ୍ଟ ପଳେଇ ଆସିଛୁ। ଯିବା ସେଇଠି ୱେଟ୍ କରିକି ବସିବା। ଆସିଲା ଗାଡ଼ି ଆଜି ପୁରା 7ଟା 10ରେ ଆସିଲା। ଫାଙ୍କା ଆଜି, ନୂଆ ସ୍କୁଲ ଖୋଲିଲା ନା, ମାନେ ବହୁତ ଦିନ ପରେ ବହୁତ ପିଲା ଯାଇନଥିବେ। ଆଉ ଆମର ବି ଏଠୁ 2ଟା ପିଲା ଗଲେନି, କେବଳ 2ଟା ପିଲା ଗଲେ। ପବନଟା ଜୋର ଦଉଛି, ଥଣ୍ଡା। ପୁରା ଗାଡ଼ି ଫାଙ୍କା ଆଜି।
ଇଏ ତ ଖାଲି ପଛକୁ ପଳେଇବେ ଭୂତ ଛୁଆ।
ହୁଁ, ବସିଲା ଗାଡ଼ିରେ। ତ ଏଠି ବାପ ପୁଅ କେତେ ଆନନ୍ଦରେ ଶୋଇଛନ୍ତି। ମୋର ବଡ଼ ପୁଅ ତ ସ୍କୁଲ ପଳେଇଛି। ଗେଲୁନ ତା ଡାଡି ହାତ ଉପରେ କେମିତି ଶୋଇଛି ଟିକେ ଦେଖନ୍ତୁ। ରେଡି ସ୍କୁଲ ରେଡି? ତୁ ସ୍କୁଲ ଯିବୁ ଧନ? ସ୍କୁଲ ଯିବୁ? ବାଇ କରିଦେଲୁ, ବାଇ କରିଦେଲୁ ବାବା, ବାଇ କରିଦେଲୁ। ମା ବାହାରିଲା ସ୍କୁଲ। କେତେ କଷ୍ଟ ଲାଗୁଥିବ ନା, ଏତେ ଦିନ ଛୁଟି ହେଇଯାଇଥିଲା, ମୋବାଇଲ ଦେଖା ହଉଥିଲା, ବୁଲା ହଉଥିଲା, ଖେଳ ହଉଥିଲା ନା, ସରିଗଲା ଆଉ ନା।
ବାବା କାଲି ଗାଡ଼ି ଦଉଥିଲେ। ମୁଁ କହିଲି, ବାବା, କାଲିଠୁ ଏ ବସ, ମାନେ ସେ ଭ୍ୟାନରେ ଯାଉଛୁ। ମୁଁ କହିଲି, ବାବା, କାଲିଠୁ ଏ ବସ। ବାବା କହିଲେ, ସୁଖ ସରିଲା, ଦୁଃଖ ଆଇଲା।
ବାବା କହିଲେ ସୁଖ ସରିଲା, ଦୁଃଖ ଆଇଲା ନା, ଶୋଇବା ସୁଖ ସରିଗଲା। ଗେଲୁନ ଦେଖୁନୁ, ସବୁବେଳେ 8ଟା 9ଟା ଯାଏଁ ଶୁଏ, ଆଜି କେମିତି 7ଟାରୁ ଉଠି ଯାଇଛି। ସ୍କୁଲ ଯିବ ଆଉ ପିଲାଟା। ମନ୍ଦିର ଦର୍ଶନ ସରିଗଲା। କାଲି ନୂଆ ବର୍ଷରେ ଆସିନଥିଲି, କିନ୍ତୁ ଆଜି ଜାନୁଆରୀ 2ରେ ଆସିଲି ଭାରି। କାଲି ଏତେ କାମ ଥିଲା, ଆଉ ଆସିପାରିନଥିଲି। ଆଉ ଆଜି ସୋମବାର ଥିଲା, କାଲି ଯିବା। ଆଗ ଆମ ବାଲୁଙ୍କେଶ୍ୱର ଇଷ୍ଟଦେବଙ୍କ ଦର୍ଶନ କରିବା। ପାଦ ଭାଉଜ, ହାପି ବାର୍ଥଡେ। ଆଉ ପାର୍ଟି
ଦବା।
କ'ଣ ଗୋଟେ ପାର୍ଟି ଦବ ନା? ସାମ୍ବର ତ ବାସି ଜନ୍ମ ହେଇଥିଲେ ତୀର୍ଥ ହିସାବରେ, ଡେଟ୍ ହିସାବରେ ହେଲେ ଅଲଗା ହେଉଥିବ। ତ ଚାଲ।
ଆମର ସ୍କୁଲ ଯାଇଥିଲା ଭାରି, ଆଉ ଭାଇଙ୍କ ସାଙ୍ଗରେ ଏଇ ଗାଡ଼ିରେ ଫେରିଛି। ପୁରା ପଛ ସିଟ୍ରେ ରାଜା ଭଳିଆ ବଇଛି, ଡର ନାହିଁ ଭୟ ନାହିଁ, ବଇଛି। ଏ ପୁଅକୁ ଟିକେ ନେଇଯାଅ ବେ। ନା, ମୁଁ କେମିତି ଆଣିବି? ବଇଛୁ ବଇଛୁ, ଇଏ ଡର ନାହିଁ କିଛି ନାହିଁ। ହଁ, ପଛରେ ଏକୁଟିଆ ବସିକି ଆଇଛି ରାଜା ଭଳିଆ, ଏପଟଟା ହାତ ସେପଟଟା ହାତ ଦେଇ ଦେଇ ଆ। ଓଲୋ, ଆଜି ଜଲ୍ଦି 9ଟା 9:30 ହେଇଗଲାଣି। ତ ସାଙ୍ଗ ପାଇଁକା ଡାଲମା ଅଲରେଡ଼ି ସିଝେଇ ଦେଇ ପଳେଇଥିଲି। ଗ୍ୟାସ୍ ପିଆଜ ରସୁଣ ହେଇଛି, ଆଉ ସେଥିପାଇଁ ଇଣ୍ଡକ୍ସନରେ ବୋଉ ତାଙ୍କର ଚାହା କରି ପିଇ ସାରିଲେଣି। ପିଆଜ ରସୁଣ ଅଳିଆ ଛିଡ଼ିଲେ ଯାଇକି ଗ୍ୟାସ୍ ପୋଛା ହେବ। ତ ଯିବା, ଆଙ୍କର ଡାଲମା ଆଗ ବଘାରିଦେବି, ଖାଇକି ଯିବେ। ଟିଫିନ୍ ଯାହା ଟିଫିନ୍ ମଜା ହେଇକି ଥୁଆ ହେଇଛି। ବୋଉ ଆମର ମାଙ୍କଡ଼ ମୁହଁରୁ କଦଳୀ ଛଡ଼େଇକି ନେଇଗଲେ ଏଠି। ବୋଉଙ୍କ ସାହସ କାହାର ହବନି। ନେଇ ଆଇଲେ ନା ଯାଇକି।
ତାକୁ ଆଜି ଯାଇ ଭାଙ୍ଗି ପଡିଲା, ତାକୁ ଆଜି ଯାଇ ଜଗି ଜଗିକିରି ଯାଇ।
ବୋଉ ଗୋଟେ ଗେଧ ବସି ଖାଉଥିଲା, ବୋଉ ଯାଇ
ଖାଇ ଦେଇଛି ସେତିକି ଆଉ।
ଆଉ ଯେତିକି ଅଛି, ଏଟା କଷି କଦଳୀ ଗୁଡା ବୋଉ ଭାଜିଲେ ଏଟା କଷା ଲାଗିବ ଖାଇଲେ। ଆଉ ତମେ ଖାଇବ? ବୋଉ କହିଲି ତୁ ଖାଇବୁ ନାହିଁ।
ଖାଇବୁନି, ଆମେ ଖାଇବୁ।
ହଁ, ହଉ, ତମେ ଖାଇବ, ମୁଁ ଖାଲି ଦେଖିବି। ହଁ।
କାହିଁକି ମୁଁ
ଆଉ
କଦଳୀ ବଢିଆ ଲାଗିବ ଲୋ।
ଆକୁ ଚୋପା ଛଡ଼େଇ ଭାଜିଦବ, ବଢିଆ ଲାଗିବ।
ସିଝେଇକି ଗାଳି ଦେଲେ ବି ଭଲ ହବ। ଜମା କଷା ତାର ଭଣ୍ଡା ଛାଡି ନଥିଲା, ନଈ ପଡିଛି ଗଛ। ସିଝେଇକି ଗାଳି ଦେଲେ କଷା।
ଗଛ ପଡି ଯାଇଥିଲା ତଳେ।
ତା ଦେହରୁ ଗୋଟେ ଦିଟା ବୋଧେ ଖାଇ ଦେଇଛନ୍ତି।
ଯା, ଆମ ଘର ଅଣ୍ଡିରା ଗୋଟେ ଅଛି ନା ଆଉ। ନେଇ ଲୋ, ଆମ କଦଳୀ ନେଇଆ। ହଁ ଲୋ, ହଁ ଲୋ, ହଁ ନେଇଆ। ଟେକି ପାରୁନି ମା, ଏତେ ଦେଇଦେଲେ ଆଉ ସେ ଅଳ୍ପ ଦେଇ ଏ କଷ ହେଇଯିବ ହେଲା। ନେ।
ହଗିଲୁ।
ହଁ, ତା ନାନୀ।
ମନା କଲି, ମୋ ଲୁଗା ହେଇଗଲାଣି କଷ।
ଦେଖ ଟିକେ।
କମେଇ ଦଉନ ଦିଟା ଖଣ୍ଡେ।
ଏ ଗୁଡି ନାନୀ ଘର କୁଲା ଛୋଟ, ସେଇଥିରେ ନବୁ। ଗୁଡି ନାନୀ ଘର କୁଲା ଛୋଟ, ଯା ଯା ଯା। ଘରର କାମ କଲେ କେହି ଚାକର ହୁଅନ୍ତିନି। ଆଲୋ, ସେଠି ବା ମା ଆଉ ଅଛି ମାଙ୍କର, ଯା ଦେଇକି ଆସିବୁ ଯା।
ନହେଲେ ମାଡ଼ି ବସିବି।
ତା ନାନୀ ଖାଲି ମୋରି ସାନ ପୁଅଟାକୁ ଟାର୍ଗେଟ କରିଛି, ମାଡ଼ି ବସିବ ଆଉ। ଏସବୁ ବାହାଘର କାଣ୍ଡ ଦେବାକୁ ଆସିଛନ୍ତି। ଗେଲୁନୁ, ତା ନାନୀ ତତେ ମାଡ଼ି ବସୁଛି, କେମିତି ମାଡ଼ି ବସୁଛି? ଆଉ ତୁ କାହା ପୁଅ, ମାମା ପୁଅ ନା ବାବା ପୁଅ? ତୁ କାହା ପୁଅ? କାହା ପୁଅ?
ତୁ କାହା ପୁଅ?
କାହା ନା?
ସରୋଜ କୁମାର ଦେଖିଲି ବାବୁ ନା ବା। ହଁ।
ତା ନାନୀ କି ଆମର ସବୁ ଖବର। ଆଉ ଆଜି ସ୍କୁଲରୁ ଆସିଲ, କେମିତି ଲାଗୁଛି? ଏତେ ଦିନ ପରେ ଯାଇଥିଲ ପୁରା ଭଲ ହେଇଛି।
ହଁ, ଭଲ ହେଇଛି।
ଫାଷ୍ଟ ଫାଷ୍ଟ ଚିଡି ଲାଗିନଥିବ? ଘର ଅଭ୍ୟାସ ହେଇଯାଇଥିଲା ନା, ଭଲ ଲାଗିଲା। ଆଉ ତୁ ସେଠି କଣ କରୁଛୁ? ବାଡି ନେଇକି ଯିବି ଯିବି? କୋଉଠି ମାଡ଼ ଖାଇବୁ ଦେଖେଇଦେଲୁ। ଏଇଠି ତ, ଜଲ୍ଦି ଆ ଘରକୁ। ଗୋଟେ ଏରୋପ୍ଲେନ ଯାଉଛି, ମା ପୁଅ ଦେଖୁଛନ୍ତି।
ତୁ ତାର କଣା ବେଟା ଦେଖାଉନୁ।
କୁଡ଼ିଆରେ ଯାଉଛି ଆଉ।
ମାନେ ଖରାଟା
ଖରା ନାହିଁ।
ଛୁଆବେଳେ ଏମିତି ଉଡ଼ାଜାହାଜ ଗଲେ ତମେ କେବେ ଗୋଡ଼େଇଛ ଉଡ଼ାଜାହାଜ ପଛରେ? ମୁଁ ଗୋଡ଼େଇଛି। ମୁଁ ଗୋଡ଼େ ମାନେ ମୁଁ କଣ କରେ, ସେ ଯୁଆଡ଼େ ଯୁଆଡ଼େ ଯିବ ମୋ ମନରେ ମୁଁ ତା ପଛେ ପଛେ ଯାଉ, କାଳେ ଚକୋଲେଟ୍ ପକେଇବ।
ଖୁସି ଲାଗେନି କି ଦେଖିବାକୁ?
ଏଇନେ ଛୁଆ ଉଡ଼ାଜାହାଜ ଦେଖିଲେ ତାଙ୍କୁ କିଛି ଫରକ ପଡୁନି।
କିଛି ଫରକ ମାନେ ଆମେ ବଡ ହେଲେ ଯିବୁ ଆଉ।
ଯୁଗ ଡେଭଲପ। ବୋଉ, ତମ ବେଳେ ଉଡ଼ାଜାହାଜ ଚାଲୁଥିଲା? ଏତେ ଚାଲୁନଥିବ।
ନା, ଜାହାଜ ଯାଏ, ହେଲିକପ୍ଟର ନଥିଲା, ଜାହାଜ।
ପାଣି ଜାହାଜ।
ଯାଉଥିବ।
ଜାହାଜ।
ଜାହାଜ କଣ?
ଏ ଯୋଉ ଉଡା ଜାହାଜ, ହେଲିକପ୍ଟର ଗୁଡା ଯାଉଛି ଗୁଡା।
ଏଗୁଡାକ ହେଲିକପ୍ଟର, ଏରୋପ୍ଲେନ। ଇଆଡ଼େ କାଇଁ ଏରୋପ୍ଲେନ ଯିବ?
ଏରୋପ୍ଲେନ ଯାଏ ନା।
ଇଆଡ଼େ କାଇଁ ଏରୋପ୍ଲେନ ଯିବ?
ଇଆଡ଼େ ଏରୋପ୍ଲେନ ଯାଏନି?
ଏରୋପ୍ଲେନ ଯାଉଛି ଉପରେ, ସେ ବହୁତ ଉପରେ ଯାଏ।
ଯାଏ, ଏରୋପ୍ଲେନ ବି ଯାଏ।
ଏରୋପ୍ଲେନ ବହୁତ ଉପରେ ଯାଏ, ହେଲିକପ୍ଟର ଗୁଡା ପାଖରେ।
ହେଲିକପ୍ଟର ଟା ବେଶୀ ଯାଏ, ଏରୋପ୍ଲେନ।
ଆଗରୁ ନୂଆ ବର୍ଷରେ ସାଇରି ଲେଖା ହେଇନି, ଉଡ଼ିଗଲା ଏରୋପ୍ଲେନ ପଡ଼ିଗଲା ଛାଇ, ବଡ଼ ଘର ଝିଅ ହୋଇ ପଚାରିଲୁ ନାହିଁ।
ଆଗେ ସବୁ କହୁଥିଲି ଆମକୁ।
ଯିବା ଗୁଡୁଲୁକୁ ଆଣିବା।
ସାରା କେତେ ସବୁ ଫୋନ କରନ୍ତି, ଏଟା ଫୋନ
କିଛି ନାହିଁ, ମେସେଜ ସମ ଆସିଗଲା ପୁଅର ଗାଡ଼ି। ରିଡର ପା ଲେଖା ହେଇଥିଲା ରୁଟିନରେ।
କୋଉଠି ଦେଖା? ଆଜି କୋଉ ବାର କହିଲି ଫାଷ୍ଟ?
ଆଜି ମଣ୍ଡେ ପା।
ହଁ, ମଣ୍ଡେ।
ହଁ।
Monday second period English reader.
ଓହୋ, ଇଂଲିଶ ଗ୍ରାମାର ଥିଲା ଆଜି।
ହଁ, ସବୁ ପିଲା ଇଂଲିଶ ଗ୍ରାମାର ନେଇଛି, ମୁଁ ରିଡର ନେଇଛି।
ମୁଁ ଭୁଲ ତାହେଲେ ରୁଟିନ୍ ପୁରେଇ ଦେଇଛି ସକାଳୁ ତରତରେ। ରାତିରେ ପୁରେଇଲିନି, ମୁଁ କହିଲି ସକାଳୁ ଉଠି ପୁରେଇ ଦେବି, ଦେଖିଲା ବେଳକୁ ଲେଟ୍ ହେଇଗଲା। ଓହୋ, ତୁ ରଫ୍ କପିରେ ଲେଖିଦେଲୁନି ଯାହା ପଢ଼ା ହେଲା?
ରଫ୍ କପିରେ ଲେଖିଛି। ପୁଣି ଏବେ ବହେ ପାଠ ମ୍ୟାମ୍ ଦେଇଛନ୍ତି, ତା ଦେହରେ ପୁଣି ଆକୁ ପୁଣି ଟ୍ୟୁସନ ପଢା। ବେକାର ଗୋଟେ ପାଠ ପଢିଲା ନା।
ଆଉ ଲେଖିଦେବୁ।
ଗ୍ରାମାର ଲେଖିବା ପଡୁନଥିଲା ଗୋଟା।
ମୁଁ ବାଉଳାରେ ତୁ ରୁଟିନ୍ ଭୁଲ ଦେଇଦେଇଛି।
ମୁଁ ପୁଣି ଘରେ ଲେଖିବି ଯାଉ ଗୋଟେ ଚାପ୍ଟର, ପୁରା ଗୋଟେ ଚାପ୍ଟର ତିନି ଚାରି ପେଜ।
ଟ୍ୟୁସନ ପାଠ ସେ କିଛି କରିନି, ତାର ସବୁ ପେଣ୍ଡିଙ୍ଗ ଅଛି। 2022ର ପାଠ ତାର ପେଣ୍ଡିଙ୍ଗ ଅଛି, ଆଉ 2023ର କ'ଣ ଆରମ୍ଭ କରିବ ନା କ'ଣ? ଆଜି ସବୁ 2022ର ପାଠ ସାରିବ, ତାପରେ 2023 କି ଯିବ। ଗେଲୁନ କେମିତି ବସି ମୋବାଇଲ ଦେଖୁଛି। ଜାଣି ତ ମୋବାଇଲ ଦେଖୁଛୁ, ଦେଖୁଛୁ? ଆଉ କଣ ସାଉଣ୍ଡ ମ୍ୟୁଟ୍ ହେଇଗଲା? କପିରାଇଟ୍ ଲାଗିବ ବୋଲି ମ୍ୟୁଟ୍ କରିଦେଲୁ। କେମିତି ସାଉଣ୍ଡ ଅନ୍ ହବ? ସବୁ ଜଣା ତାକୁ। ରିଲ୍ସ ଇନଷ୍ଟାଗ୍ରାମ ଖୋଲି ଦଉଛି, ରିଲ୍ସ ବାହାର କରିଦଉଛି, କୋଉଟା ମୋ ଆଇଡି, କୋଉଟା ବଡ଼ ମାମା ଆଇଡି, ତାକୁ ସବୁ ଜଣା। ଧନ, ଟିକେ ଗୋଟେ ଫ୍ଲାଇଂ କିସ୍ ଦେଇଦେଲୁ, ଗୋଟେ ଫ୍ଲାଇଂ କିସ୍। ବେଲୁନକୁ ପୁରା ରିଲ୍ସ ଏଇନେ ପାଗଳ କରିଛି। ହେଲା। ବ୍ଲଗରେ ସମସ୍ତେ କମେଣ୍ଟ କରୁଛନ୍ତି ନା, ଗୁଡୁଲୁକୁ କାହିଁ ଜମା ବ୍ଲଗରେ ଦେଖଉନ? ଗୁଡୁଲୁ ତ ଦିନ ରାତି 24 ଘଣ୍ଟା ବ୍ଲଗରେ ରହୁଛି, ବ୍ଲଗରେ କେମିତି ଦେଖେଇବେ? ଖାଲି ତମ ସାନ ପୁଅକୁ ଗେଲା କରୁଛ, ସାନ ପୁଅକୁ ଇଏ କରୁଛ, ବଡ଼ ପୁଅକୁ ବ୍ଲଗରେ ଦେଖଉନ। ମୁଁ କହିଲି ସେଇଟା ମୋ ପୁଅ ନୁହଁ, ମୁଁ ତାକୁ ନର୍ଦ୍ଦମାରୁ ପାଇକି ଆଣିଥିଲି।
ମୁଁ ଖାଇବିନି।
ଆରେ ମିଛରେ କହୁଥିଲି।
ତୁ ଯେତେ ଗେଲା ହେଇଛୁ କିଏ
କେହି ହେଇନାହାନ୍ତି। ସେ ତୋର ଗୋଟେ କାଣିଆ ଗୋଟେ ସରି ବି ଗେଲା ନୁହଁ।
ଗେଲା।
ଶଳା ତୁ ସେରେଲାକ୍ସ ଲାକ୍ଟୋଜିନି ଖାଇଲୁ, ଲାଷ୍ଟକୁ ସେ ଦୋକାନୀ କହିଲା, ମାନେ ଆମ ବୋଉଙ୍କୁ ପଚାରନ୍ତୁ, ମିଛ କହିବୁନି। ଲାଷ୍ଟକୁ ସେ ଦୋକାନୀ କହିଲା, ଭାଇ କଣ ନେଇ ବେପାର କରୁଛ? ମାନେ ଡେଲି ଗୋଟେ ଲେଖା ଲାକ୍ଟୋଜିନ୍, ମାସକୁ 30ଟା ଲାକ୍ଟୋଜିନ୍, ପୁରା 6 ମାସ ଯାଇ ଖାଇଲା ସେ। ମାନେ ଆଜି ଯଦି ତା ଚେହେରା କେବଳ ମୋ ଯୋଗୁ। ମାନେ ମୁଁ ଖୁଆଇ ଖୁଆଇ, ଜବରଦସ୍ତ ଖୁଆଇ ଖୁଆଇ ଏମିତି କରିଦେଇଛି। 6 ମାସରେ ତ ହେଇଗଲା। ଗୁଡୁଲୁ, ବାଡ଼େଇ ପକେଇବି ସତରେ। ଆଉ ଯେତେବେଳେ ସେରେଲାକ୍ସ ଖାଇଲା, ସେମିତି ଖାଲି ସେରେଲାକ୍ସ ଗଳେଇଲି, ଖାଲି ସେରେଲାକ୍ସ। ଚୁଡ଼ା ଚୁନା ମୁଁ ତାକୁ ଦେଢ଼ ବର୍ଷ ଯାଏଁ ଦେଇନି। ଦେଢ଼ ବର୍ଷରେ ଯେତେବେଳେ ଡକ୍ଟର ମୋତେ ପାଟି କଲା, କହିଲା ତମେ କ'ଣ ସେ ପିଲାଟାକୁ ମାରିଦେବ, ତା ଫ୍ୟୁଚର ଚିନ୍ତା କରୁନ? ମାନେ ସେତେବେଳକୁ ସେ ମାନେ ୱେଟ୍ ଅଧିକ ହେଇଗଲାଣି। ତ ସେଇଠୁ ମୁଁ ତାର ଖାଇବା କଣ୍ଟ୍ରୋଲ କଲି, ସେରେଲାକ୍ସ ବନ୍ଦ କଲି, ଚୁଡ଼ା ଚୁନା ଦେଲି।
25 କିଲୋ ଖଣ୍ଡେ ପରେ।
25 କିଲୋ, ଜନ୍ମଦିନକୁ ବା 25 କିଲୋ ହେଇଯାଇଥିଲା। କୌଣସି ଡ୍ରେସ୍ ତାକୁ ହେଲାନି।
ତାକୁ ଆମେ
ଯଦି ସେ ସେଇ ରେଟ୍ର ଥାନ୍ତା, ସେ ଏଇନା ଚାଲି ପାରିନଥାନ୍ତା ନା କଣ? ଗେଲୁନୁ, ଗେଲୁନୁ, ଗେଲୁନର ତ କିଛି ନାହିଁ। ଏ କେମିତି ମାଛ ଭଳିଆ ପଡିକି। ଗୁଡୁଲୁ, ସତ କହୁଛି, ବାଡେଇ ପକେଇବି। ଆମ ସୁନା ପୁଅଟା ତୋର ଏକୋଇଶିଆ ହେଲା, 100 ଲୋକ ଖାଇଲେ ଏକୋଇଶିଆକୁ, ବନ୍ଧୁବାନ୍ଧବ ସବୁ ପ୍ରାୟ ଖୋଜା ହେଇଥିଲା। ତୋର ଗୋଟେ କ୍ଷୀରି ଚଟା ହେଲା, କ୍ଷୀରି ଚଟାର ପାଖାପାଖି ସବୁ ବନ୍ଧୁବାନ୍ଧବ ଖୋଜା ହେଇଥିଲା। ଆର ଗୋଟେ କ୍ଷୀରି ଚଟା ହେଲା, 40, 40 ବି ନୁହଁ, 30 ଲୋକଙ୍କର ଆୟୋଜନ। ତୋ ଜନ୍ମଦିନ ହେଲା ବଡ ଆକାରରେ। ଆର ତ ଏପର୍ଯ୍ୟନ୍ତ ଜନ୍ମଦିନ ହେଇନି, ହବ କି ନ ହବ ବି ଠିକ ନାହିଁ। ଆଡ଼ିକା।
ଅଭିଷେକ ହେଲା 110 ଲୋକ।
ହଁ, ଅଭିଷେକ ଯୋଉଦିନ ତୋର ଜନ୍ମଦିନ ପରେ ହେଲା ସେଇଟା, ସେକେଣ୍ଡ ଜନ୍ମଦିନକୁ ପ୍ରତିବର୍ଷ ଉଠିଲା ପୁରା। କୋରୋନା ନ ହୁଏ ନା ତ ଜନ୍ମଦିନ ବନ୍ଦ ନ ହୁଏ। ପ୍ରତି ଜନ୍ମଦିନରେ ତ 60 100 ଲୋକ ଖାଇଲେ ପ୍ରତି ଜନ୍ମଦିନରେ। କୋରୋନା ହେଲା ଯୋଉ 2019ରୁ ହେଲା ନା କରୋନା, 2019 20ରୁ କୋରୋନାରୁ ଆମେ କହିଲୁ ନାଇଁ କୋରୋନା ହେଇଛି, ସେଇଠୁ ଲୋକ ବନ୍ଦ ହେଲା। ଆଉ ତୁ ଯୋଉ ଗେଲା ହେଇଛୁ, ସେ କୋଉ କାଣିଚ ହେଇଗଲା। ତୁ ଜେଜୁ ପାଖରେ ଗେଲା ହେଇଛୁ, ସେ ଜେଜୁ ପାଖରେ ଗେଲା ହେଇଛି। ସେ ଜେଜୁ କଣ ଜାଣିଲା? ଜେଜୁ ସ୍ନେହ କଣ ସେ ପାଇଲା? ହାଁ?
ପାର୍ସଲ ଆସିଛି।
ମୋର ଏ ଜିଓ ମାର୍ଟରୁ ଆସିଥିବ ନା? ଟିଫିନ ନୁହଁ ଏଇଟା, ସର୍ଫ ଆସିଛି ବୋଧେ। ଚାଲ ଚାଲ। ହଁ ଭାଇ, ଯାଉଛି ଯାଉଛି। ନେ ଖାଇତେ ଯିବା, ଜଲ୍ଦି ଖାଇ।
ଉଠଉନୁ।
ଆଉ ଫୋନ ଏଠି ମୋର ସାନ ପୁଅ କାଟି ଦଉଥିବ, ଚୋର। ଏ ସାନ ପୁଅ ଏଠି ଭିଡିଓ ଦେଖୁଛି, କାଟି ଦଉଥିବ। ଏଇ ମୋର ସାନ ପୁଅ, ଆଉ କେହି ନୁହଁ। ସେ ଦେଖୁଛି ରିଲ୍ସ ଭିଡିଓ। ଯାଉଛି ଭାଇ, ଟିକେ ପୁଅଟା ଯାଉଛି, ଗୋଟେ ମିନିଟ ଯାଉଛି। ନେ ହେଇରେ, ତୁ ଫୋନଟା, ମୁଁ କହୁନି ଏବେ ଭାରି କଲବଲ କରୁଛି। ତୁ ଫୋନ ଉଠେଇବନି? ଜିଓ ମାର୍ଟରୁ କଲ୍ ଆସୁଛି। ଭାରି ହଇରାଣ କରୁଛି ଏବେ, ଏମିତି ନିଶା ତାକୁ ହେଇଯାଇଛି ରିଲ୍ସ ଦେଖିବା। ନେ ଆଁ କର। ଯାଉ, ସେ ଠିଆ ହେଲେଣି, ମୁଁ ଯାଏ।
ସେଠୁ ଆସି ଏଠି ଲାଗିଲାଣି।
ହଁ, ନାଇଁ, ସେ ଘର ଦେଖି ଦେଇଛନ୍ତି। ସେଦିନ ମୁଁ ତାଙ୍କଠୁ ଇଏ କରିଥିଲି।
ଅମ୍ବିକା ସେ ନୂଆ ଲୋକ କି ପୁରୁଣା?
ନାଇଁ, ନୂଆ ଲୋକ ନୁହଁ, ପୁରୁଣା ଲୋକ। ହଗିସ୍ ଦିଥର ଆଣି ଦେଇଛନ୍ତି।
ସେ ସେଇଆ କଥା, ସେଇଗୁଡ଼ା ଅମ୍ବିକା ଫୋନ କାଇଁ?
ଯେ ଖାଇଦେ, ଆଉ ଗୋଟେ ଥର ଦେଇଦେଇ ଡାଲମା ଟିକେ ଖୁଆଇଦେବି, ଯିବି।
ପାଖେ ମୁଁ ବସିଛି ତ।
ତୁ ଯା, ମୁଁ ଖାଇବି।
ଖାଇଦବୁ। ଏଇ ତୁ ଏଇଟା ଖୁଆଇଦେ, ତୁ ଚାମଚରେ ଡାଲମା ଖାଇଦବୁ। ଡାଲମା ଖାଇଲେ ଝାଡା ସଫା ହବ। ଡାଲମା ସବୁ ଖାଇଦେଲେ କାଲି କାଲି ଗୋଟେ ବଢିଆ ଜିନିଷ ଟିଫିନରେ ଦେବି। ଦେଇଛୁ ସବୁ ଦେଖେ। ଗୁଡୁଲୁ ଗେଲ ହବ ବୋଲି ଆଜି ସବୁ ଡାଲମା ପୋଛିକି ଖାଇଦେଇଛି। ତାକୁ କହିଲି ଯେ ସବୁ ଡାଲମା ଖାଇଦେବୁ, ତୋତେ ଗେଲ ଓଲ। ତୁ କଣ କରୁଛୁ? ତୁ କିଛି କରିନୁ, ଗେଲ ହବୁ ଭାଇ, ଗେଲ ହବ ଗୁଡୁଲୁ, ତୁ ଗେଲ ହବୁ ହେଲା। ମୁହଁ ଧୋଇ ଦେଇକି ଆ। ଆଣିଛୁ? ଯାଇଥିଲୁ ଡାଡି ସାଙ୍ଗରେ ଦୋକାନକୁ, ଚକି ଆଣିଛୁ? କେଇଟା ଆଣିଛୁ? ତୋ ପାଇଁ ଗୋଟେ ଆଣିଛୁ, ଆଉ କାହା ପାଇଁ ଆଣିଛୁ? ଦି ପାଇଁ ଆଣିଛୁ, ଆଉ ଭାଇ ପାଇଁ ଆଣିନୁ ନା? ହେଲା, ଭାଇ ପାଇଁ ଆଣିନୁ ନା? ଆଉ ଭାଇ ଆସିଲେ କାନ୍ଦିବ, କାନ୍ଦିବ ଭାଇ ଆସିଲେ। ହଁ, ଏମିତି କାନ୍ଦିବ। କଣ କରିବୁ? ଭାଇ କାନ୍ଦିଲେ କଣ କରିବୁ? ଭାଇ କାନ୍ଦି ଏଇଟା ଦେଇଦେବୁ ଭାଇକି। ଆଉ ତୁ କଣ ଖାଇବୁ? ଗୋଟେ ତ ଭାଇକି ଦେଇଦେବୁ, ଗୋଟେ ତ ଦିକି ଦେଇଦେବୁ। ତୁ କଣ ଖାଇବୁ? ଆଉ ଯା, ଦିକି ଦେଇଦେବୁ, ଯା ଦିକି ଦେଇଦେବୁ, ଯା। ଦିକି ମାରିଥିଲୁ, ଯା ଚକୋଲେଟ ଦେଇ ଦେଇକି ଆ। ଯା ଦିକି ଦେଇଦେ ଆ। ନାଇଁ, କହୁଛି ଖୋଲିଦବା, ତୁ ଆଗ ଦିକି ଦେଇ ଦେଇକି ଆ। ଧର, ଯା ଦିକି ଦେଇ ଦେଇକି ଆ। ଦିକି ବା ମାରିଥିଲୁ, ଦେଇ ଦେଇକି ଆସିବ। ଯିବନି ସେ ଘରକୁ, ଜାଣିଲ? ଯିବ ନାହିଁ। ଏବେ ତାକୁ ଡରା ହେଇଯାଇଛି, ବାବା ଆଇଲେ ମାରି ସେ ଝରିକି ଯାଉ। ବାବା ଆସିନାହାନ୍ତି, ତୁ ଏଇନେ ଚୁପ୍ କିନା ଯା, ଦେଇ ଦେଇ ପଳେଇଆ। ବାବା ଆସିନାହାନ୍ତି। ଅନେଇଲୁ, ତୋ ପାଇଁ ଝଗଡ଼ା କରିକି ଆଣିଛି। ମୁଁ କହିଲି ଦି ପାଇଁ ଚକୋଲେଟ ଆସିବନି, କହିଲେ ହଁ ଆସିବ। ଦିଟା ଆଣିଥିଲା, କହିଲା ଗୋଟାଏ ମୋର, ଗୋଟାଏ ଦିର, ଭାଇର ନାହିଁ। ମୁଁ କହିଲି ଭାଇ କାନ୍ଦିବ ନା? କାନ୍ଦିବ।
ଆଉ ତୁ ଶୋଇପଡ଼ିବୁ, ଶୋଇପଡ଼ିବୁ।
ସେ ଆଜି ଖାଇଦେଇ ଶୀଘ୍ର ଶୋଇପଡ।
ଏଇଟା କଣ? ଏଇଟା କଣ? ଏଇଟା ପିନ୍ଧିକି ଟିକେ ଆସନ୍ତି। ଶୁଣ, ତମେ ଶୋଇପଡ଼ିବ ଏଇ ଘରେ, ଶୋଇପଡ଼ିବ ଏଇ କମଳ ଘୋଡେଇ।
ଜମା ଏଘରେ ଶୋନା, ବାବା ଆଇଲେ ବାଡେଇବେ। ଦିର ପେନରେ ଫୁଟେଇ ଦେଇଛୁ ମାରିକି।
ଏଇଠି ଶୋଇପଡ।
ଏଇଠି ଶୋଇବୁ?
ବାବା ଆସିଲେ କଣ କହିବେ? ବାବା ଆସିଲେ କଣ କହିବେ?
ତୁ ଏଇଠି ଶୋଇବୁ ଗେଲୁନୁ?
ଖଟ ତଳେ ଅଛନ୍ତି, ବାଡେଇବେ ତୋତେ।
ତୋ ବାବାଙ୍କ ଚୋର ଖଟ।
ସେ ଖୋଜୁଛି କାଳେ ଥିବେ।
ସେ ସେଠି ଲୁଚି ଅଛନ୍ତି, ତତେ ଦିଶିବେ ନାହିଁ। ଗଡରେଜ ଭିତରେ ଅଛନ୍ତି ସେ। ଗଡରେଜ ଭିତରେ ଅଛନ୍ତି।
ତୋ ବାବା ଗୋଟେ ଏଡ ବଡ ଲୋକ, ଗଡରେଜରେ ଜାଗା ହବନି। ତୁ ଆମ ଚାଲ, ଚକୋଲେଟ ଖାଇବୁ। ମ ଚା ଚା, ଆମେ ଚକି ଖାଇବା, ରୁଟି ଖାଇବା, ଶୋଇବା।
ଶିକାର।
उसे शिकार का बहुत शौक था। କଣେଇ କଣେଇ ବହିକି କଣ ଅନଉଛୁ?
ମତେ କିଛି
ତ ଏବେ ବସିକି ଟିକେ ହିନ୍ଦୀ ଡାକୁଛି ଗୁଡୁଲକୁ, ଲେଖିଦବ ତାର ଟ୍ୟୁସନ୍ ହୋମୱାର୍କ ସାରିଦବ, କାହିଁକିନା କାଲିଠୁ ତାର ଟ୍ୟୁସନ୍ ଟାଇମିଂ ଚେଞ୍ଜ, 4:30ରେ ଅଛି। କାହିଁକିନା ୱିକଲି ତାର 4 ଡେଜ୍ 4:30ରେ ଆଉ 3 ଡେଜ୍ 6:30ରେ। ମାନେ ଶନି, ରବି, ସୋମ ତାର 6:30ରେ। ଯେହେତୁ ତାର ଶନିବାର ରବିବାର ଟାଇକଣ୍ଡୋ କ୍ଲାସ୍ ରହୁଛି, 3ଟାରୁ 5ଟା ରହୁଛି ନା, ତ ସେଥିଲାଗି। ଆଉ ସୋମବାର, ବାକି ମଙ୍ଗଳ, ବୁଧ, ଗୁରୁ, ଶୁକ୍ର 4:30ରେ। ତ ପାଠ ନ ସାରିଲେ ସ୍କୁଲରୁ ଆସିଲା ବେଳକୁ ତ ଖାଇ ପିଇକି ଶୋଉଛି 3ଟା 3:30, ଆଉ ସମୟ କେତେବେଳେ? ତ ବର୍ତ୍ତମାନ ତାକୁ ହିନ୍ଦୀ ଡାକୁଛି। ହିନ୍ଦୀ ଡାକି ସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି, ତାପରେ ବେଡ଼କୁ ଯିବି। ଫାଇନାଲି ବେଡ଼ ଉପରକୁ ପଳେଇ ଆସିଲି। ହିନ୍ଦୀ ତାକୁ ଡାକି ଦେଇଛି, ସେ ତାର ଚେକିଂ କରୁଛି। ଆଉ ତାର କ'ଣ କଇଁଚି ଫଇଁଚି ହଜିଯାଇଛି, ମୋ ଦୋଷ ଦେଉଥିଲା। କହିଲା ତୁ ପାର୍ସଲ କାଟିବାକୁ ନେଇଛୁ। ମୁଁ କହିଲି ମୁଁ କାହିଁ ପାର୍ସଲ କାଟିବାକୁ ନେଇ, ମୋର କ'ଣ ଦରକାର? ମୁଁ ତ ମୋର ଦାନ୍ତରେ ଛିଡ଼େଇ ଦିଏ, ମୋ ଦାନ୍ତ କ'ଣ କେଉଁ ଖଇଁଚିଠୁ କମ?
ଛୁରୀ ଭଳିଆ ଟାଣ।
ଆଉ ମୋ ଦାନ୍ତ ପନିକି ପନିକି ଦରକାର ନାହିଁ, ମୁଁ କଖାରୁ, ଗୋଟା କଖାରୁ ବି କାଟିଦେବି ଦାନ୍ତରେ, ହେଲା।
କାଲି ବଡ ମାଙ୍କ ପନିକି ଭାଙ୍ଗି ଦିଅ, ମମି ଦାନ୍ତରେ କାଟିଦବ।
ହଁ, କାଲି ବଡ଼ ମାମାଙ୍କୁ ସେଇ କଥା କହିବି। ତ ଗୁଡୁଲ ତ ରାତି ଆସୁଛି, 11 ବାଜିବାକୁ 15 ମିନିଟ୍ ହେଲାଣି। ଟାଇମ୍ ଆସି 11 ବାଜିବାକୁ 15 ମିନିଟ୍ ହେଲାଣି।
ଆଉ ତୁ ତ ସବୁ ଡାକିଛୁ, ଦେଖି।
ଆଉ ଯାଉନୁ ଚେକିଂ କରିବୁ। ବେଡ୍ ଉପରୁ ଶୀଘ୍ର ଆସ। ଆଉ ସାର୍ ଏପର୍ଯ୍ୟନ୍ତ ବେଡ୍ କଣ ବେ?
ମୁଁ ତାର ପଛରେ
କଣ କଳି କଜିଆ କରୁଛ? ଭିଡିଓ କରୁଛ? ଲାଜ ଲାଗୁନି?
ଭିଡିଓରେ କଳି କଜିଆ କରୁଛୁ। ସାବୁନ କାଇଁ ନେଇକି ଆଇଛ?
ଭାଇ ମାଗିଲା କଣ ଗୋଟେ ରାଗ।
ନାଇଁ, ମତେ କହିଲା ତୁ ମୋ କଇଁଚି ନେଇକି ପାର୍ସଲ କାଟିକି ହଜେଇଛୁ। ମୁଁ କହିଲି ମୋର ତ ଦାନ୍ତ, ମୋ ଦାନ୍ତ ସବୁ ଜିନିଷକୁ ନିଅଟ, ମୁଁ କାହିଁ ତ କଇଁଚି ନେବି ପାର୍ସଲ କାଟିବାକୁ? ତାହେଲେ ବଡ଼ ମା କାଲିଠୁ କହି ପନିକିଟା ଭାଙ୍ଗିଦବ, ତୁ ପରିବା ପତ୍ର ସବୁ ଦାନ୍ତରେ କାଟିଦେବ। ମୁଁ କହିଲି ଏଇ ଗୋଟେ କଥା।
ରସୁଣ ବି ସେଇଆ କରେ।
ହଁ, ରସୁଣ ଦାନ୍ତରେ କାମୁଡ଼ି ଦେଇ କରିକି ଦେଇଦେ, ଆଇଲେ
ରସୁଣ ଛିଡ଼ିକି ଛେଚିକି କରେ ବା।
ହଁ, ଦାନ୍ତରେ ଛେଚି ଦେଇଥିବି ନା। ହଁ, ମା ପୁଅ ମା ପୁଅ ରାତିରେ ଏକାଠି ହେଇଯାଉଛନ୍ତି। ଯିବା, ନାନୀ ଆସିଥିଲେ ଦେଖୁଛ, ନାନୀ ଭାବୁଛନ୍ତି ମା ପୁଅ ଝଗଡ଼ା କରୁଛୁ, ଦୌଡ଼ି ଆସିଛନ୍ତି। ଆଉ ଯିବା ଶୋଇବା।
ରୋଟିନ୍ ଦିଅ।
ରୋଟିନ୍ ଦଉଛି ରହ। ଏଇ ଫୋନରେ ଥିବ ଦେଖ, ପୁରୁଣା ଫୋନରେ। ଆରେ, ଏଇ ଫୋନରେ ରୋଟିନ୍ ଅଛି, ଯୋଉ କୋଉ ନମ୍ବରରେ ଅଛି ଦେଖ, ହ୍ୱାଟ୍ସଆପ୍ ଚେକ୍ କର।
ମୁଁ ଜାଣିନି କୋଉଠି ଅଛି।
ଆରେ ଅଛି, ହ୍ୱାଟ୍ସଆପ୍ ଚେକ୍ କର। ମମି ହ୍ୱାଟ୍ସଆପ୍ରେ ମମିରେ ଆସିବ। ସାର୍ ପୁରା ଫୋନରେ ବିଜି, ତାଙ୍କର ବ୍ୟାଚ୍ ଫିଷ୍ଟ ହବ ନା, ତ ଦାୟିତ୍ୱ ଯେହେତୁ ନେଇଛନ୍ତି, ଜାଣିଛ ତ, ବ୍ୟାଚ୍ ଫିଷ୍ଟ କରିବା ବି ଏତେ ଛୋଟ କଥା ନୁହଁ। ଯେଉଁମାନେ ଆଗକୁ ଯିବେ ସେଇମାନଙ୍କୁ ହିଁ ସବୁ ସମ୍ମୁଖୀନ ହେବାକୁ ପଡ଼ିବ, ସମସ୍ତଙ୍କୁ ଫୋନ୍ କରିବାକୁ ପଡ଼ିବ, ସମସ୍ତଙ୍କୁ ଏକଜୁଟ କରିବାକୁ ପଡ଼ିବ। ସେଇ ତାଙ୍କର ସେଇ କାମ, ଅଫିସରୁ ଆସିଲା ବେଳଠୁ ସେଇ କାମ ଚାଲିଛି।
ମମି।
ଆସନ୍ତୁ, ତାଙ୍କୁ ଟିକେ ଚିଡ଼େଇ ଦେବା। ତ ମୋତେ ଗୋଟେ କି ବ୍ୟାଚ୍ ଫିଷ୍ଟ ହବ? ଅଫିସ 8ଟାରୁ ଆସିଲାଣି, ରାତି ଆସି 11ଟା ହେଇଗଲାଣି। ଗଲା ଫୋନରେ ଚାଲିଛି ଗପ, ଆଉ ଫିଷ୍ଟ ହବ। ଆଉ ମତେ ଲାଗୁଛି ଫିଷ୍ଟ ଦିନ ତମେ ବୋଧେ ସବୁ ଖାଇଦବ।
ମୁଁ ଖାଇବିନି, ମୋର ଗୋଟେ ଖୁସି।
ଖୁସି।
ସବୁ ସାଙ୍ଗ, 20 ବର୍ଷ ହେଲାଣି ଆମେ ଦେଖା ହେଇନି।
ତମ ମୁହଁକୁ ଯା ନାଜ ନାହିଁ।
20 ବର୍ଷ, 2003 କି ବର୍ତ୍ତମାନ 23 ହେଲା।
2003ରେ ବ୍ୟାଚ୍ ଫିଷ୍ଟ ହେଇଥିଲା ନା କ'ଣ?
2000।
ତମେ ତାହେଲେ ଏତେ ତଳ ଅଛ। ସବୁ ବ୍ୟାଚ୍ ପ୍ରତିବର୍ଷ ଫିଷ୍ଟ କରୁଛନ୍ତି, ଆମର ପ୍ରତିବର୍ଷ ଫିଷ୍ଟ ଚାଲିଛି। ମୁଁ ଗୋଟେ ବର୍ଷ ଆଟେଣ୍ଡ କରିଥିଲି, ଆଉ ଯାଇପାରୁନି ମୋର ଛୋଟ ଛୁଆ ବୋଲି।
ବାପା ମୋ ଜ୍ୟାକେଟଟାକୁ ସେଇଟା ତଳେ ପକେଇକି ତାକୁ ଇଏ କରିଦେଲି, ଉଠା ଜ୍ୟାକେଟ ମ।
ଏ ମାରିଦେବି ଗୋଟେ ମୁହଁ ଗୋଟେ, ମମି ନା ଦେଇ ଦଉଛୁ ସବୁବେଳେ।
ମମି, ମିଛ କଣ?
ଯେତେବେଳେ ତୁ ହିନ୍ଦୀ ଲେଖୁଥିଲୁ କଣ କହିଲୁ ମତେ?
ଏ ମମି, ତୁ ମିଛ କଣ? ଯେତେବେଳେ ମୁଁ ହିନ୍ଦୀ ଲେଖୁଥିଲି, ତୁ କହିଲୁ ମୁଁ ବସି, ମୁଁ ଜ୍ୟାକେଟ ଓହ୍ଲେଇ ତଳେ ପକେଇଦେଲି।
ମାରିକି ତ ମୁହଁ ପଠେଇଦେବି, ଥୋବଡ଼ା ଚେଞ୍ଜ ହେଇଯିବ ଏକାବେଳେ, ମୋ ନାଁରେ ମିଛ କହୁଛୁ।
ମିଛଟା ମୋ ମିଛ।
ତ ଯା ମ। ଚାଲନ୍ତୁ ସାଙ୍ଗମାନେ, ଆମର ଝିଟପିଟ ଚାଲିଥିବ ଏମିତି, ରାତି 12ଟା ବାଜିବ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେବା। Bye bye, love.
Bye bye, love.